ଆଜି ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରୁ ରାଉରକେଲା ଅଭିମୁଖେ ଗଡ଼ିବ। ଆଉ ଏଥିପାଇଁ ବେଶ ଉତ୍ସବ ମୁଖର ଭୁବନେଶ୍ୱର ରେଲୱେ ଷ୍ଟେସନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସିଛନ୍ତି ଏହାର ଶୁଭାରମ୍ଭ ଅବସରରେ। ଆଉ ସବୁଠାରୁ ବଡ଼ କଥା ହେଲା, କିଛି ପିଲା, ସ୍କୁଲ ଷ୍ଟୁଡେଣ୍ଟ, ସେମାନେ ଏଇ ଟ୍ରେନ୍ରେ ପ୍ରଥମ ଥର ପାଇଁ ଯାତ୍ରା କରୁଛନ୍ତି। ଇଷ୍ଟକୋଷ୍ଟ ରେଲୱେରେ ଯେଉଁ ସ୍କୁଲ ରହିଛି, ତାର ପିଲାମାନେ ଯାତ୍ରା କରୁଛନ୍ତି। ତାଙ୍କର ଟିଚରମାନେ ବି ଅଛନ୍ତି। କଥା ହେବା ସେମାନେ କେତେ ଖୁସି ଅଛନ୍ତି ଆଉ ଏ ବନ୍ଦେ ଭାରତ ଟ୍ରେନ୍କୁ ନେଇ ସେମାନେ କ'ଣ କହୁଛନ୍ତି। ସାର୍, ଆପଣ ପିଲାମାନଙ୍କୁ ଯାଇକି ନେଇକି ଯାଉଛନ୍ତି ବନ୍ଦେ ଭାରତ ଏକ୍ସପ୍ରେସରେ ରାଉରକେଲା ଟୁର୍ରେ, କ'ଣ କେମିତି ଅନୁଭବ?
ସର୍ବପ୍ରଥମେ ତ ମୁଁ କହିବି, ମୁଁ ଇଷ୍ଟକୋଷ୍ଟ ରେଲୱେ ଖୋର୍ଦ୍ଧା ରୋଡ଼ର ମୁଁ TGT train teacher. ଆଉ ଆମ ଏଇଟା ଦ୍ୱିତୀୟ ଥର ପାଇଁ ମୋଦିର ଆମର ଉପହାର ଓଡ଼ିଶା ପାଇଁ, ଆମର ଓଡ଼ିଶାବାସୀ ପାଇଁ ଗୋଟେ ଗୌରବର କଥା। ଆଉ ଯେଉଁ ଟ୍ରେନ୍ରେ ଯେଉଁ ଫେସିଲିଟି ରହିଛି, ପ୍ଲେନ୍ ଭଳିଆ ଫେସିଲିଟି ରହିଛି, ଯେଉଁ ପ୍ଲେନ୍ର ଅନୁଭୂତି ଏଠି ମଧ୍ୟ ସେଇ ଅନୁଭୂତି ଆମକୁ ମିଳୁଛି ଦେଖିବାକୁ। ଆଉ ଯେଉଁ ପରିଷ୍କାର ପରିଚ୍ଛନ୍ନତା ରହିଛି, ତାହା ବି ବହୁତ ହି ସୁନ୍ଦର ଏକଦମ ପୁରା। ଯେଉଁ ଟେକ୍ନୋଲୋଜି ବ୍ୟବହାର କରାଯାଇଛି ଏଠି, ତାହା ବି ଅତି ଉତ୍ତମ ଧରଣର ଟେକ୍ନୋଲୋଜି। ଆଉ ନିଶ୍ଚିତ ରୂପେ ଆମେ ପିଲାମାନଙ୍କ ସହିତ ଯାତ୍ରା କରିବାଟା ଯେଉଁ ଅନୁଭବ ଗୋଟେ ବହୁତ ହି ଖୁସିର କଥା, ବହୁତ ସୁନ୍ଦର ଲାଗୁଛି ଆମକୁ, ବହୁତ ବଢ଼ିଆ ଲାଗୁଛି।
ପିଲାଙ୍କ ସହିତ କଥା ଭାଇ ଝିଅ, ଆପଣ କେତେ ଖୁସି?
ମୁଁ ବହୁତ ଖୁସି ଅଛି ଏଇ ଟ୍ରେନ୍ରେ ସଫର କରିବା ପାଇଁ। ମୁଁ ଆଉ ଫ୍ୟାସିଲିଟିଜ୍ ବି ମୋତେ ବହୁତ ଭଲ ଲାଗିଲା।
କ'ଣ କ'ଣ ଫ୍ୟାସିଲିଟି ଆପଣଙ୍କୁ ବେଶୀ ଭଲ ଲାଗିଲା?
ଟଏଲେଟ୍ସର, ଗର୍ଲସ ପ୍ରୋବ୍ଲେମ୍ସ ପାଇଁ କି ଟଏଲେଟ୍ସ ବହୁତ ଭଲ ଅଛି, ସେଥିପାଇଁ ମୋତେ ବହୁତ ଭଲ ଲାଗିଲା।
ଆଚ୍ଛା, ଆଗରୁ ଆପଣ ଟ୍ରେନ୍ରେ ଯାତ୍ରା କରିଛନ୍ତି, ଏଇ ଟ୍ରେନ୍ ଭିତରେ ବେସିକାଲି କ'ଣ ଡିଫରେନ୍ସ ଆପଣ ଅନୁଭବ କରୁଛନ୍ତି?
ପ୍ୟାସେଞ୍ଜର ଟ୍ରେନ୍ସରେ ନର୍ମାଲି ଯେଉଁ ପ୍ରୋବ୍ଲେମ୍ସ ଗୁଡ଼ିକ ଥାଏ, ସେଇଟା ଏଇ ଟ୍ରେନ୍ରେ ସେମିତି ନାହିଁ। ସେଇଟା ବେଶୀ ଭଲ ଲାଗିଲା ମୋତେ।
ଅନ୍ୟ ଟ୍ରେନ୍ ଗୁଡ଼ାକରେ ଯେଉଁ ସୁବିଧା ଥାଏ, ତାଠାରୁ ବହୁତ ଭଲ ସୁବିଧା ରହିଛି ଏ ଟ୍ରେନ୍ ଗୁଡ଼ିକରେ। ସାର୍, ଆପଣ କ'ଣ କହିବେ? ମାନେ ପିଲାମାନଙ୍କୁ ନେଇକି ଯାଉଛନ୍ତି, ପିଲାମାନେ କେତେ ଏକ୍ସାଇଟେଡ଼ ଆଉ ପିଲାମାନଙ୍କ ସହିତ କ'ଣ କଥାବାର୍ତ୍ତା ହେଉଛି ଏ ଟ୍ରେନ୍କୁ ନେଇକି ଆପଣ?
ପିଲାମାନେ ତ ବହୁତ ଖୁସି। ୟା ପୂର୍ବରୁ ଆମେ ଯେଉଁ ପୁରୀରୁ ହାୱଡ଼ା ଚାଲିଥିଲା, ସେଥିରେ ପିଲାଙ୍କୁ ନେଇକି ଆସିଥିଲୁ। ଦ୍ୱିତୀୟ ଥର ଯେଉଁ ପିଲାମାନେ ପ୍ରଥମ ଥର ଆସିଥିଲେ, ସେମାନଙ୍କୁ କମ୍ ସୁଯୋଗ ଦିଆହେଲା। ଦ୍ୱିତୀୟ ଥର ଯେଉଁ ପିଲାମାନେ ଆସିଲେ, ନୂଆ ପିଲାଙ୍କୁ ନେଇକି ଆସିଲୁ। ତ ପିଲା ଏଥିରେ ତାର ଫେସିଲିଟି ସହିତ ଇଣ୍ଡିଜିନିୟସ୍ ପ୍ରଡ଼କ୍ଟ ଯେଉଁ ଟେକ୍ନୋଲୋଜି ୟୁଜ୍ କରାହେଇକି ଆମର ବନ୍ଦେ ଭାରତ ଏକ୍ସପ୍ରେସ୍ କରାଯାଇଛି, ସେଥିରେ ପିଲା ବହୁତ ଖୁସି। ସବୁ ପ୍ରକାର ସୁବିଧା, ସିକ୍ୟୁରିଟି ଅନୁଯାୟୀ, ସେଫ୍ଟି ଅନୁଯାୟୀ, ସଫାସୁତୁରା, ଟଏଲେଟ୍ ଫେସିଲିଟିସ୍ ସବୁଥିରେ ଏକଦମ ନମ୍ବର ୱାନ୍। ତ ମୁଁ ଅନୁରୋଧ କରିବି ମୋଦି ସରକାରଙ୍କୁ ଯେ ଆଗାମୀ ଦିନରେ ଏ ପ୍ରକାର ଆଉ ଟ୍ରେନ୍ ଆଉ ଓଡ଼ିଶାରେ କିଛି ଚାଲୁ, ଦୁଇଟା ଛାଡ଼ିକି ଆଉ 20ଟା ଚାଲୁ, ଯାହାଦ୍ୱାରା କି ଓଡ଼ିଶାବାସୀ ମଙ୍ଗଳ ହେବେ।
ନିହାତି ଭାବରେ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି ଆଉ ପରିଷ୍କାର ପରିଚ୍ଛନ୍ନତା ରହୁଛି। ଏ ଟ୍ରେନ୍ର ମୁଖ୍ୟ ଆକର୍ଷଣ ବା ବିଶେଷତ୍ୱ ରହୁଛି ଯେ ଏହାର ପରିଷ୍କାର ପରିଚ୍ଛନ୍ନତା। मैडम, क्या बोलना चाहेंगे? आप बच्चों को लेके जा रहे हैं?
सर, बच्चों को लेकर हम जा रहे हैं। हमारा भी फर्स्ट टाइम ट्रैवल है as a teacher and as a passenger। हम बहुत खुश है। बच्चों ने जो न्यूज़ में सुना था टेक्नोलॉजी के बारे में, इंडिया, मोदी जी ने इतना सब कुछ किया है, आज हम प्रैक्टिकली देख रहे हैं। सारी जो फैसिलिटीज़ है, automatic doors, washroom facility, charging facilities जो है, जो सीट के जस्ट पास में है, वो सारी फैसिलिटीज़ हमें बहुत अच्छी लगी। बच्चों को, बुज़ुर्गों को और छोटे बच्चों के लिए बहुत अच्छा है और आप ये मान सकते हैं कि हम एरोप्लेन में ट्रैवल कर रहे हैं।
ମୋତେ ବହୁତ ଭଲ ଲାଗୁଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ମୋର ଅଛି। ବନ୍ଦେ ଭାରତ ମୁଁ ତ ଦେଖିଥିଲି, କେବେ ବସିନଥିଲି। ଆର ଫ୍ୟାସିଲିଟି ବହୁତ ଭଲ ଅଛି, ବହୁତ ସୁବିଧା ବି ଅଛି, ଯେଉଁଟାକି ଆମେ ଏରୋପ୍ଲେନ୍ରେ ନ ଯାଇକି ଏଇଥିରେ ଯାଇକି ଆମେ ଅନୁଭବ କରିପାରୁଛୁ।
ଆମେ କଥା ହେଉଥିଲେ ପିଲାଙ୍କ ସହିତ, ଆପଣମାନେ ବି ଶୁଣୁଥିବେ ଯେ ସେମାନେ ବହୁତ ଖୁସି ଅଛନ୍ତି, ବହୁତ ଏକ୍ସାଇଟେଡ଼ ଅଛନ୍ତି। ସବୁଠୁ ବଡ଼ ଜିନିଷ ହେଲା ଏହାର ସୁବିଧା ସୁଯୋଗ, ଚାର୍ଜିଂ ଫ୍ୟାସିଲିଟି ହେଉ ବା ଏହାର ପରିଷ୍କାର ପରିଚ୍ଛନ୍ନତା ହେଉ ବା ଅନ୍ୟାନ୍ୟ ସୁବିଧା ସବୁ, ଯାହାକି ସମସ୍ତଙ୍କୁ ଆକର୍ଷିତ କରୁଛି। ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧରଙ୍କ ସହିତ ପ୍ରତାପ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।